ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା, ଶିକ୍ଷାମନ୍ତ୍ରୀ ନ୍ୟୁଜ୍ରେ ଆସିକି ଯେଉଁ ଯେଉଁ କେଜିରୁ ପିଜି ମଧ୍ୟରେ ଶିକ୍ଷା, ମାଗଣା ଶିକ୍ଷା ଉପରେ ଯେଉଁ ଯେଉଁ କଥା ଗୁଡ଼ିକ କହିଛନ୍ତି, ତାହାକୁ ଆମେ ଏ ଭିଡ଼ିଓରେ ଡିସ୍କସ୍ କରିବା। ନା, ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ନ୍ୟୁଜ୍ରେ ଆସିକି କହିଛନ୍ତି ଯେ ଟୋଟାଲ କେଜିରୁ ପିଜି ପର୍ଯ୍ୟନ୍ତ ଶିକ୍ଷା ସମସ୍ତ ମାଗଣା ଯିବ। ଏଥିରେ ଆଡ଼ମିସନ୍ ଫିଜ୍ ନିଆଯିବ ନାହିଁ, ରିଆଡ଼ମିସନ୍ ଫିଜ୍ ମଧ୍ୟ ନିଆଯିବ ନାହିଁ, ଲ୍ୟାବ୍, ଲାଇବ୍ରେରୀ ଫିସ୍, କୌଣସି ପ୍ରକାର ଫିସ୍ ନିଆଯିବ ନାହିଁ। ତୁମର ରେଡ଼କ୍ରସ୍, NCC, NSS କୌଣସି ବି ଫିସ୍ ନିଆଯିବ ନାହିଁ। ଆଉ ଗୋଟେ ପିଲା ମାନେ ଦ୍ୱନ୍ଦ୍ୱ ରହୁଛି ନା, ହଷ୍ଟେଲ ଫିସ୍ ନେବେ କି ନା? ହଷ୍ଟେଲ ଫିସ୍ ପିଲାମାନେ ନେଇପାରନ୍ତି, କାହିଁକି ନା ଖାଇବାକୁ ଦେବେ, ସେଥିପାଇଁ ନେଇପାରନ୍ତି। ମୁଁ ଜଣଙ୍କୁ ପଚାରିଥିଲି ଫୋନ୍ କରିକି, ସିଏ କହିଲେ ନା, କଲେଜର ଜଣେ ଯେଉଁ ଇଣ୍ଡିଭିଜୁଆଲ୍ କଲେଜ ପ୍ରୋଫାଇଲକୁ ଯାଇକି ଫୋନ୍ କରିଥିଲି ଗୋଟେ କଲେଜ, ଅଟୋନମସ୍ କଲେଜକୁ, ଭଲ କଲେଜଟେ। ସେଥିରେ ଆଡ଼ମିସନ୍ ଇନଚାର୍ଜ ଜଣେ ସାର୍ କହିଲେ, ଆଡ଼ମିସନ୍ ଇନଚାର୍ଜ ଯେଉଁ ସାର୍ ଥିଲେ, ସିଏ କହିଲେ ମୋତେ ହଷ୍ଟେଲ ଫିସ୍ ପେ କରିବାକୁ ପଡ଼ିବ ପିଲାମାନେ। ଆଉ ଗୋଟେ କଥା, ଆଉ ତୁମର ID card ଯେଉଁ ବନାଯିବ, ଇଣ୍ଟିମେସନ୍ ଲେଟର୍ ଯେଉଁ ଆଣିଛ ଘରକୁ ଆଡ଼ମିସନ୍ ଟାଇମ୍ରେ, ତାକୁ ଦେଲେ ତୁମର ଯେଉଁ ID card ବନାଯିବ, ତାହା ବି ମାଗଣାରେ ଦିଆଯିବ। ଆଉ ଗୋଟିଏ ଜିନିଷ ଯାହାକୁ ତୁମକୁ ପଇସା ଦିଆଯିବା ପାଇଁ କହିଲି, that is hostel ପଇସା। ତୁମକୁ ହଷ୍ଟେଲ ପାଇଁ ପଇସା ଦେବାକୁ ପଡ଼ିବ। ଆଉ ଗୋଟେ ହେଉଛି exam fees. Exam fees college ଅନୁସାରେ ଭ୍ୟାରି କରିବ। କଲେଜ ଅନୁସାରେ, ସେମାନେ ସେମିଷ୍ଟାର ଅନୁସାରେ ଯାହା ବି ପଇସା ତାଙ୍କର ପୂର୍ବରୁ ଥିବ, ସେଇ ପଇସାଟି ତୁମକୁ ନେବେ। କାହିଁକିନା ସିରିୟସନେସ୍ ପାଇଁ କଲେଜ ଆଉ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି ଯେ ଯଦି ସିରିୟସନେସ୍ ପାଇଁ ଆମେ ପିଲାଙ୍କଠୁ ଏକ୍ଜାମ୍ ଫିସ୍ ନ ନେବା, ତାହେଲେ ପିଲା ଏକ୍ଜାମ୍ ଦେବେନି। ସେଥିପାଇଁ ଆମେ ଏକ୍ଜାମ୍ ଫିସ୍ଟିକୁ ଲାଗୁ କରିଛୁ। ତ ବୁଝିପାରିଲ ଯାହା ବି ଇନଫର୍ମେସନ୍ ମୁଁ ଏଇ ଭିଡ଼ିଓରେ ଦେଲି ପିଲାମାନେ? ଓକେ, ରହୁଛି, ଧନ୍ୟବାଦ।